ଏଇଟା କ'ଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଏଇଟା କ'ଣ ମୁଁ ଆପଣଙ୍କୁ କହିବିନି। ତ
ଆଉ ଭେଣ୍ଡି ନାହିଁ ନା, ନାହିଁ ନା, ଭେଣ୍ଡି ନାହିଁ ନା ଲୋ, ନାହିଁ ନା, ଭେଣ୍ଡି ନାହିଁ ନା, ସରିଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି ସକାଳ, ତ ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, ସବୁବେଳେ ହସୁଥିବେ। ତ ଆପଣ ଏମିତି ସବୁବେଳେ ହିଁ ହସନ୍ତୁ। ଆଜି ଆପଣଙ୍କର ସକାଳ ସକାଳ ଦିନ ବହୁତ ହି ଭଲରେ ରହୁ। ତ ଏବେ ଟାଇମ୍ ଯେହେତୁ ସକାଳ, ତ ମୋର ଡେଲି ରୁଟିନ୍ ଅନୁସାରେ ମୁଁ ସବୁ କାମ କରିସାରିଲିଣି। ଆଉ ବାକି ଅଛି ମୁଁ ଖାଏ, ପାଣି ଟିକେ ପିଇ ଦେଇଛି, ମୁଁ ଖାଇବି। ଆଉ ଘରେ କିଛି ଏତେ ବି ପନିପରିବା ନାହିଁ, ତ ସାର୍କୁ ଉଠଉଛି ଆଉ ଚାଲ ଯାଅ ପନିପରିବା ଆଣିବା ପାଇଁ। ସେ ଏବେ ଉଠୁନାହାନ୍ତି, ସେ ଉଠିଲେ ତାଙ୍କର ପନିପରିବା ପାଇଁ ଯିବେ। ଆଉ ମା ତ ଏରା ଘରର କ'ଣ ଗୋଟେ ଡବା ଡବି ସଫା କରୁଛନ୍ତି। ଆଉ ଏମିତି ତ ଚାଲିଛି। ଆଉ ଦେଖିବା ସେ କ'ଣ କ'ଣ ଆଜି ପରିବା ଆଣୁଛନ୍ତି। ତ ଆଜି ବି ଟୋଟାଲି ବର୍ଷା, ଟୋଟାଲି ବର୍ଷା ନାହିଁ, ଖାଲି ଅଳ୍ପ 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 ଅଳ୍ପ। ଯୋଉ କାଲି ଜୋରସେ ହେଲା, ରାତିକି ଅଳ୍ପ ଅଳ୍ପ ହେଲା। ଆଉ ଆଜି ସକାଳୁ ସକାଳୁ ପୁରା ଖରା ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ବାହାରେ କେମିତିଆ ଖରା କାଟୁଛି। ଆଉ ଚାଲ ବାହାରର ଟିକେ। ସ୍କୁଲକୁ ସବୁ ଛୁଆ ପାଠ ପଢ଼ିଗଲେଣି, ଦେଖନ୍ତୁ ଖରା କାଟିଲାନି, କେଡ଼େ ଜୋରସେ ଖରା କାଟିଲାଣି, ଆକାଶ ବି ପୁରା ନୀଳ। ତ ସକାଳୁ ସକାଳୁ ପୁରା ଖରା କାଟିଲାଣି। ଆଉ ଭଲ ବି, ସବୁ ଲୁଗାପଟା ଶୁଖିଯିବ, ନହେଲେ ସବୁବେଳେ ଖାଲି ବର୍ଷା ହେଲେ ଘରେ ଶୁଖା ହେଉଛି। ଆଉ ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ ମୁଁ ଲୁଚେଇକି ଦେଖେଇଦେବି ହେଲା। ଉଠିବନି କି? I ଆନା ଆନା ଟିକେ। ହଁ, ହଉ ହଉ ଦେବି। କେତେ ଜିନିଷ ପତ୍ର ପଡ଼ିଛି। ତ ଘରେ ଏରା ସବୁ ଏହା ପଡ଼ିଛି, ଦେଖିଦେଲି ଡବା ଡବି କେମିତି ପଡ଼ିଛି। ତ ମୁଇଁ ଆଜି ଧୂପ ଦେଇଦେଉଛି। ତ ଚାଲନ୍ତୁ ଧୂପ ଦେଇଦେବା। ତ ସାଙ୍ଗମାନେ, ମୋ ପୂଜା ବି ସରିଗଲା। ଆଜି ମା କରନ୍ତି ସବୁବେଳେ, ହେଲେ କିନ୍ତୁ ସେ କ'ଣ ତ ସେ ପଟଟା ନିକଉଥିଲେ, ତ ଗାଧୋଇବାରେ ବି ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ପୂଜା କରିଦେଲି। ମୋ ପୂଜା ବି ସରିଗଲା। ଇଏ କାହିଁ ଯାଉନାହାନ୍ତି ମାର୍କେଟରୁ ଆଣିବ ଆଣିବ ବୋଲି କହିଲିନି, ହେଲେ ସେ ଶୁଣୁନାହାନ୍ତି। ତ ଦେଖାଯାଉ ସେ କେତେବେଳେ ଯାଉଛନ୍ତି। ତୁ ନବୁନୁ କି ନେ? ସଲା ଭାଗ, ସଲା ଭାଗ ବୁଡ଼ିଲା। ଏଇଟା ଗୋଟେ ଅଛି, ଯିଏ ହେଲେ ଖାଇଦିଅ। ସୁନ୍ଦରୀ, ଏଇଟା ଗୋଟେ ପଡ଼ିଛି। ଯାଅ, ହେତିକି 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 ହେତିକି। ଖାଲି ଆହୁରି ଆଇବ କି? ଆଉ ଆଇବନି, ବାଟ ଦେଇଦେଲି ତମମାନଙ୍କୁ। ଦେଖ।
ଦେଖନ୍ତୁ ସାଙ୍ଗମାନେ, ଟୋଟାଲି ବି ଏମାନେ ଯାଉନାହାନ୍ତି। ଯାଉନ କ'ଣ ପାଇଁ? ହାଇ କରିଦିଅ। ଆଉ ଭେଣ୍ଡି ନାହିଁ ନା, ନାହିଁ ନା, ଭେଣ୍ଡି ନାହିଁ ନା ଲୋ, ନାହିଁ ନା, ଭେଣ୍ଡି ନାହିଁ ନା, ସରିଗଲା।
ତ ସାଙ୍ଗମାନେ, ହେ ଗାଈ ଗୁଡ଼ିକ ସବୁ ବୁଲୁଥାନ୍ତି। ତ ଆମ ଘରେ ଯଦି କଦଳୀ ଥାଏ, ଭେଣ୍ଡି ଥାଏ, ଯାହା ବି ଯଦି ପତ୍ର ଫତ୍ର ଥାଏ, କୋବି ପତ୍ର, ତାହେଲେ ମୁଇଁ ସେମାନଙ୍କୁ ଦିଏ। ସେମାନେ ବି ଟିକେ ଚିହ୍ନି ଯାଇଛନ୍ତି ଯେ ସବୁବେଳେ ମୁଁ ଯଦି ଠିଆ ହେଇଯିବି, ସେମାନେ ସବୁବେଳେ ଖାଲି ଆସନ୍ତି ହାରି। ତ ସେମାନେ ଆସିଥିଲେ ଆଉ ସେମାନେ ପଶି ଆସିଲେ। ଇଏ ଯେଉଁ ଯାଇଥିଲେ ଗାଡ଼ି ନେଇକି, ବାଟଟା ମେଲା କରିଦେଇଥିଲେ, ତ ପଶି ଆସିଥିଲେ। ସେମାନଙ୍କୁ ଆକ୍ଚୁଆଲି ଅଡ଼େଇବାକୁ ଯାଇଥିଲି। ସେଠି ଦେଖିଦେଲି ଯେମିତି ମୋର ଭେଣ୍ଡି ଅଛି, ତେଣୁ ମୁଁ ଭେଣ୍ଡି ଦେଇଦେଲି। ଯଦି କୌଣସି ଜିନିଷ ମୋର ଅଧିକା ଥାଏ, ମୁଁ ଦେଇଦିଏ ତାକୁ କି ସେ ଖାଇବା ପାଇଁ। ଆଉ ତ ସାର୍ ବି ଏବେ ଆଇସାରିଲେଣି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଜି ପନିପରିବା ଆଣିଛନ୍ତି। ଲେଟ୍ ଟାଇମ୍ ହେଇଗଲାଣି, 9ଟା ଟାଇମ୍ ହେଇଗଲାଣି। 9ଟା ଟାଇମ୍ରେ ପରିବା ଧରିନା ଆସୁଛନ୍ତି, ମୁଁ ରୋଷେଇ କରିବି କେତେବେଳେ? ତ ଦେଖିବା ଚାଲନ୍ତୁ ସେ କ'ଣ କ'ଣ ଆଜି ଆଣିଛନ୍ତି। ତ ଚାଲନ୍ତୁ। ତ ଏଇ ଯେ କ'ଣ କ'ଣ ଆଣିଛନ୍ତି, ଫୁଲ ଆଣିଛନ୍ତି, କଖାରୁ ଫୁଲ, ଝୁଡ଼ୁଙ୍ଗ, ଫୁଲକୋବି। କହିଲେ ଫୁଲକୋବିର ଏଇଖୁଣି ରେଟ୍ ହେଉଛି 60 ଟଙ୍କା ଗୋଟିକ, ଏଇ ଗୋଟିଏ। ଆଉ କଦଳୀ, ଆଉ କାକୁଡ଼ି, ଗାଜର। ଏଇଟା କ'ଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଏଇଟା କ'ଣ, ମୁଁ ଆପଣଙ୍କୁ କହିବିନି। ତ ଏଇଟା କ'ଣ? ଆଜି ଏଇଟା ବି ମୁଁ କରିବି ଆଜି। ଆଉ କାକୁଡ଼ି, ଗାଜର, ଟମାଟୋ, ଆଉ ଏଇତିକ ଆଣିଛନ୍ତି। ଆଉ ତ ସାଙ୍ଗମାନେ, ଆଜି ମୁଁ ରୋଷେଇ ଦେଇଛି, ଖଟା କରୁଛି। ଯେଉଁ ଫଳଟି ଆପଣଙ୍କୁ ଦେଖେଇଲି, ତାର ଗୋଟେ ଖଟା ହୁଏ, ତ ସେଇ ଖଟାଟି କରୁଛି। ଆଉ ଏଇଟା ଫୁଲ ଭାଜି ଦେଇଛି, ଭାତ ଛାଣି ସାରିଲିଣି। ଆଉ ତାପରେ ଆଉ ଏଇତିକ ଫୁଲ ପଛକୁ କରିଦେବି। ଆଉ ଏଇଠି ତଡ଼କା ବି ହେଇଯାଇଛି ସକାଳେ ରୁଟିରେ ଖାଇବା ପାଇଁ। ତ ମୋର ଏମିତି କାମ ଚାଲୁଛି। ଆଉ ଖଟା, ମୁଁ ଏବେ ଖଟା ପାଇଁ ମସଲା କଷୁଛି। ଦେଖନ୍ତୁ, ତା ମସଲାଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଜି ଭେରସୁଙ୍ଗା ପତ୍ର ପାଇଥିଲି। ତ ଏଇଟା ଖଟା, ମୁଁ ୟାର ଖଟା କରିସାରିଲେ ପୁରା ଦେଖେଇବି। ଆଉ ଦିନେ ଏଇ ଖଟାର ରେସିପି ଆଉ ଗୋଟେ ବ୍ଲଗ୍ରେ ମୁଁ ଆଣିବି। ତ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଖଟା ପୁରା ପ୍ରସ୍ତୁତ, ବାକି ଖାଲି ପାଣି ଟିକେ ମରିବ। ତ ମୋର ସବୁ କାମ ସରିଲା। ହେଇଟେ ସାର୍ ଖାଇକିନା ଯାଇଛନ୍ତି, ତ ମୁଁ ହେଇଟେ ଏବେ ଖାଇଦେବି। ତ ସାଙ୍ଗମାନେ, ଏବେ 5ଟା ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବସିଛି। ଝାଳ ଘର ଘରେ ସବୁ ଟିକେ ଝାଡ଼ୁ ଝୁଡ଼ା କରିକିନା ପାଣି ତତେଇକି ବସିଛି। ବସିଛି ନାହିଁ, ଏଇଟା ଟିଭି ଦେଖୁଛି। କ'ଣ ଦେଖୁଛି ଚାଲନ୍ତୁ ଦେଖିବା। ହେଇ ଯୋଉ ଦିଦି ନମ୍ବର 1, ତ ହେଇଟା ଟିକେ ଚଲେଇଛି, ଦେଖୁଛି। ମୁଁ ଦେଖେନି କେବେ, ତ ଏକୁଟିଆ ଘରେ ବସିଛି ବୋଲି ମୁଁ ଦେଖୁଛି ଏଇସବୁ। ତ ମୁଇଁ ତ ଏଇଟା ବସିଛି ଆଉ ମିଟୁ ତା ଜାଗାରେ ସେ ହେଇଟା ବସିଛି। ଆଉ ଆମର ନୂଆ ଘରକୁ ମୋ ଶାଶୁ ଶ୍ୱଶୁର ଯାଇଛନ୍ତି। ଆଉ ତାପରେ ସେ ପୁଣି କୁଆଡ଼େ ଗୋଟେ ବାହାରିକି ଗଲେ, ତ ମୁଁ ଜାଣିନି ସେ କୁଆଡ଼େ ଯାଇଛନ୍ତି। କୁଆଡ଼େ ଗୋଟେ ବାହାରିକି ଏଇ ଖୁଣି ଶୋଇକି ଉଠିଲେ ଗଲେ। ଆଉ ମୁଁ ବି ଏମିତି ଶୋଇପଡ଼ିଥିଲି, ଉଠିଲି ବି, ଉଠିକିନା ମୁଁ ଟିକେ ଫ୍ରେଶ୍ ହେଇଗଲି। ଆଉ ତାହେଲେ ବାହାରେ ତ ବହୁତ ଜୋରସେ ଖରା କାଟୁଛି। ଆଡ଼େ ମୁଁ ବସିଛି ଟିକେ, ଆଉ କିଛି କାମ ନାହିଁ, ଘରେ କେହି ବି ନାହାନ୍ତି, ଏକୁଟିଆ ତ ବସିଛି ଟିକେ। ଆଉ ତ ସାଙ୍ଗମାନେ, ଧୂପ ଦିଆ ଟାଇମ୍ ହେଇଗଲା, ତ ମୁଁ ଧୂପ ଦିଆ ସାରିଲିଣି ବି। ତ ଏବେ ଆଉ କିଛି ନାହିଁ, ବସିଛି। ଆଉ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆମକୁ କି ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍ ଆଗକୁ କେମିତି ଯିବ, ତ ଆପଣ ଭଲ ପାଇବା ହିଁ ଆମର ଦରକାର। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।